ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁ। ଆଶା କରୁଛୁ ସମସ୍ତେ ବହୁତ ଭଲସେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ କି ଆପଣଙ୍କର ବହୁତ ବହୁତ ସ୍ୱାଗତ। ତ ଇହାଦେ ସନ୍ଧ୍ୟା ଟାଇମ୍ 7 ବାଜିବାର୍କେ ଆଉ 10 ମିନିଟ୍ ଅଛି, ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରୁଛେ ଇହାଦେ। ତ ମୁଇଁ ଇହାଦେ ସକାଲେ ବନେଇଛେ କାଣା କା ପୁଟଲର ତରକାରୀ, ସର୍ଟସରେ ଦେଖି ସାରିଥିବେ ନ। ତ ସେ ଭିଡ଼ିଓଟା ଦେଖିବେ ଆପଣ, ଆଗକେ ସ୍କିପ୍ ନା କରିବେ। ଆଉ ଇହାଦେ ମୁଇଁ ଭେଣ୍ଡି ଆଉ ପିଆଜ ଟିକେ ଭାଜ୍ମି, ଭାତ ଦେଲ ହେଲାନ, ଆଉ ଗୋଟେ କାଣା ଟିକେ କର୍ମି। ଆଉ ଆୟାନ ତେଲ ତୁଲା ମାଖିକରି ଶୁଇଛେ, ସିଆଡ଼େ ଟିଭି ଦେଖୁଛେ, ସିଆଡ଼େ ମୁଇଁ କିଛି ନା କହିପାରିନ, କାଏଁ କି ସେନ ଆସିଗଲେ କପିରାଇଟ୍ ହେଇଯିବା ବୋଲିକରି ଟିଭିର ସାଉଣ୍ଡ ଆସୁଛେ। ଆଉ ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନନ୍, ଲାଇକ୍ କରୁନ୍ ଆଉ ବହୁତ ମାତ୍ରାରେ ସେୟାର କରୁନ୍।
ମୁଇଁ ଇଟା ରାନ୍ଧୁଛେଁ ପୁଟଲ୍ର ନୂଆ ରେସିପିଟେ ରାନ୍ଧମା। ତ ଦେଖୁନ୍, ଇଟା ମୁଇଁ ପୁଟଲ୍କେ ଏନ୍ତା କାଟି ନେଇଛେଁ ଦୁଇ ଖଣ୍ଡ କରି। ପହେଲା ଟିକେ ଏଢ଼ା ଏଢ଼ା କରି କାଟିଛେଁ, ଆଉ ତାର୍ପରେ ତାର୍ ତରା ତରାକେ ଏନ୍ତା ଚାର୍ ଚାର୍ ଭାଗ କରି ଟିକେ ଟିକେ କାଟି ନେଇଛେଁ। ଆଉ ପିଆଜ, ପାତଲଘଣ୍ଟା, ଧନିଆ ପତର୍ ଆଉ ଇଆଡ଼େ ମସଲାକେ ବାଟିକରି ଆଘନୁ ରଖି ନେଇଛେଁ। ତ ଏଇଟା ଦେଖୁନ୍, ତେଲ୍ କଢ଼େଇ ତପଲାନ। ଆଘନୁ ଟିକେ କଢ଼େଇକେ ଗରମ କରିନେଲି, ତାର୍ ଉପରେ ଆମେ ତେଲ୍ ଦେଇକରି ଭଲସେ ତପଲା କି ଇଟା ମୁଇଁ ପୁଟଲ୍କେ ଭଲସେ ଛାନି ନେମି ଗୁଟେ ଗୁଟେ କରି ବୋଲି ଭାବୁଥିଲି, ବାକି ଏତ୍କିରିଆ ତେଲ୍ ଦେଇକରି ସବୁକେ ଏନ୍ତା ଅଧା ଅଧା କରି କରିନେଲେ ବି ହେବା ବୋଇଲି। ଆଉ ହେତ୍କି ପୁଟଲ୍ ଯେତ୍କି ଥିଲା ହେତ୍କିକେ ଏକା ଦୁଇଥର କରି କରି ମୁଇଁ ଏଇଟା ଭଲସେ ବନେ ଟିକେ ତେଲ୍ ଦେଇକରି ଏଇଟା ମୁଇଁ ଏନ୍ତା ଟିକେ ଟିକେ ଧୀରେ ଧୀରେ କରି ଭାଜି ନଉଛେଁ। ଘାଏ ଘାଏ ଢାପୁଥିଲି ଆଉ ଘାଏ ଘାଏ ନାଇଁ ବି ଢାପୁଥାଇ। ତ ନାହେଲେ ଘାଏ ଘାଏ ନାଇଁ ଢାପଲେ ଏନ୍ତା ହେଇଯାଉଥିଲା, ଫୁଟୁଥିଲା। ଇଟା ଦେଖୁନ୍, ମୁଇଁ ଆଲୁ ଦୁଇଟାକେ, ବଡ଼ ଆଲୁ ଦୁଇଟାକେ ଛୋଟ ଛୋଟ କରି କରି ସିଝେଇ ନେଇଥିଲି ଆଘନୁ। ଆଉ ଏଇଟା ଦେଖୁନ୍, ଘାଏ ଘାଏ ମୁଇଁ ଢାପୁଥିଲି ପୁଟଲ୍କେ, ନହେଲେ ସେଥିରେ ବିହନ ଯେନ୍ ଥିଲା ଟିକେ ଫୁଟଲା ବାଗିର୍ ହଉଥିଲା ଘାଏ ଘାଏ, ବେଲେ ମୁଇଁ ଢାପି ନଉଥିଲି ଘାଏ ଘାଏ। ତ ଦେଖୁନ୍, ଇଟା ପହେଲା ଥର ଯେନ୍ ଯେତ୍କି ବି ଯାହା ବି ପୁଟଲ୍ ଲଗେଇଥିଲି ହେଇ ହେଇ ବସଲାନ ଟିକେ ଟିକେ, ଆଉ ଟିକେ ଟିକେ ଜଷ୍ଟ ଲାଲ୍ କର୍ମି, ଆଉ ତାର୍ପରେ ଫେର୍ ଥରେ ଦେମି। ତାର୍ପରେ ଇଟା ଦେଖୁନ୍, ସବୁ ପୁଟଲ୍କେ ମୁଇଁ ପୁରା ଭଲସେ ଫ୍ରାଏ କରିନେଲି। ଆଉ ଇଟା ଦେଖୁନ୍, ବଢ଼ିଆ ହେଇଛେ ଭଲସେ। ତ ତାର୍ପରେ ଫେର୍ ତେଲ୍ କଢ଼େଇକେ ତପେଇ ନେଲି ଏକା, ତପୁଥିଲା ଏକା, ଆଉ ନା ଅଲଗେଇନ। ସେହି ତେଲ୍ କଢ଼େଇରେ ମୁଇଁ ଏକା ଆଉ ଟିକେ ତେଲ୍ ଦେଇକରି ଇଟା ପିଆଜ, ବଡ଼ ବଡ଼ ପିଆଜ ଦୁଇଟା ମୁଇଁ କାଟିଥିଲି, ଛୋଟ ଛୋଟ କରି କରି ଏନ୍ତା କାଟି ନେଇଥିଲି, ଆଉ ଏଇଟାକେ ମୁଇଁ ଭଲସେ ଭାଜି ନଉଛେଁ। ତାରପରେ ମୁଇଁ ଟିକେ ଟିକେ ଜଷ୍ଟ ଲାଲ୍ ହେବା ହେତ୍କି ଭାଜ୍ମି। ତାରପରେ ମୁଇଁ ହଲ୍ଦି ତାର୍ ଉପରେ ଦେଇନେମି। ଦେଖୁନ୍, ଇଟା ଟିକେ ଟିକେ ଜଷ୍ଟ ଲାଲ୍ ହେଇ ବସଲା କି ମୁଇଁ ତାର୍ ଉପରେ ହଲ୍ଦି ଦେଇ ନଉଛେଁ। ତାରପରେ ମୁଇଁ ଦେଇନେମି କାଶ୍ମୀରୀ ମିର୍ଚା ଟିକେ ଦେଇନେମି, ଆଉ ଭଲସେ ଏନ୍ତା ଫେର୍ ଟିକେ ଏନ୍ତା ଘାଣ୍ଟି ନେମି। ତ ଦେଖୁନ୍, ମୁଇଁ କେନ୍ତା ରାନ୍ଧୁଛେଁ ଯେ, ସ୍କିପ୍ ନାଇଁ କରବେ ବିଲକୁଲ ବି। ଆଗକେ ଦେଖୁନ୍, ମୁଇଁ କେନ୍ତା ରାନ୍ଧୁଛେଁ ଯେ ପୁଟଲ୍ ତରକାରୀ ଏକା ଏଇଟା। ଆଉ ଏଇଟା ବାଟିଥିଲି ମସଲାକେ ମୁଇଁ ଦେଇନଉଛେଁ। ଏଥି ଦେଇଥିଲି ମୁଇଁ ଜିରା, ଧନିଆ ଆଉ ଲେସୁନ୍ ଆଉ ପିଆଜଟେ ବି ଦେଇଥିଲି, ଆଉ ଶୁଖା ମିର୍ଚା ଦୁଇଟାକେ ବାଟିଥିଲି। ଆଉ ବେଶୀ ନା ମୁଇଁ ଦେଇନ, ଶୁଖା ମିର୍ଚାଟା ଛୋଟ ଛୋଟଟା ଥିଲା ବେଲେ ଦୁଇଟା ଦେଇଛେଁ, ନହେଲେ ବଡ଼ଟା ହେଇଥିଲେ ଗୁଟେ ଦେଇଥିତି। ଆଉ ଫେର୍ ବି ମୁଇଁ କାଶ୍ମୀରୀ ମିର୍ଚା ଦେଇଛେଁ ବେଲେ ଏତ୍କି ଏନ୍ତା ହେଇଛେ। ଆଉ ବେଶୀ ମିର୍ଚା ଖାଇଲେ ବି ଭଲ୍ ନୁହେଁ ସେ ବୋଲିକରି ନାଇଁ ଦେମି ମିର୍ଚା। ତ ଦେଖୁନ୍, ଇଟା ମୁଇଁ ପୁରା ଭଲ୍ସେ ଭାଜି ନଉଛେଁ। ଆଉ ଏଇଟା ହେଇ ହେଇ ବସଲାନ। ଦେଖୁନ୍, କଢ଼େଇନୁ ବିଲକୁଲ ବି ଟିକେ ବି ନାଇଁ ଲଟକିବାର୍। ଇଆଡ଼ଟା ଟିକେ ଏନ୍ତା ଘାଣ୍ଟି ନାଇଁ ପାରବାର୍ ବୋଲିକରି ଏନ୍ତା ଦିଶୁଛେ, ନହେଲେ ହେଇଗଲାନ। ତ ତାର୍ ପୁରା ମୁଇଁ ଇଟା ପାତଲଘଣ୍ଟା କାଟିଥିଲି, ତିନିଟା ଆଡ଼େ କାଟିଥିଲି ଏନ୍ତା। ବେଶୀ ବଡ଼୍ ପାତଲଘଣ୍ଟା ନୁହେଁ ସେ, ତିନିଟା ପାତଲଘଣ୍ଟା, ଛୋଟ ଛୋଟଟା ସଜରିଆଟା ତିନିଟା କାଟିନେଲି। ତାର୍ ଉପରେ କାଟିଥିଲି ଦେଇନେଲି ମସଲା ଉପରେ। ମସଲା ବି ଭଲସେ ଭାଜି ହେଇଥିଲାନ, ବାକି ପାତଲଘଣ୍ଟା ଟିକେ ଦେଲି। ତାର୍ ଉପରେ ମୁଇଁ ଦେଇନଉଛେ ନୁନ୍କେ। ଆଉ ମୁଇଁ ପୁରା ଭଲସେ ଟିକେ ଘାଣ୍ଟି କରି ତାର୍ ଉପରେ ମୁଇଁ ଏଇଟା ଟିକେ ଢାପନିକେ ଦେଇନେମି। ଆଉ ବିଲକୁଲ ବି ପାଏନ୍ ନାଇଁ ଦିଏ, ପାଏନ୍ଟା ତାର୍ ତାର୍ ବାହାରବା। ଦେଖୁନ୍, ଇଟା ପାଏନ୍ ତାର୍ ତାର୍ ବାହାରି ଗଲାନ। ଆଉ ଇଟା ଦେଖୁନ୍, ମୁଇଁ ଭଲସେ ଯାହା ବି ପାତଲଘଣ୍ଟା ଅଛି ଏଇଟା ସବୁ ଭଲସେ ସିଝି ହେଇଛେ, ଖାଲି ଟିକେ ଟିକେ ଏନ୍ତା ଏନ୍ତା କେଞ୍ଚି ନଉଛେ ସେଥି, ଆଉ ଏଇଟା ହେଇଯିବା। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ଆଉ କିଛି ବି ଭୁଲ ହେଲେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଯାହା ବି ଭୁଲ ହେବା କି କିଛି ବି ଯଦି କହିନେଲି ବେଲେ ମୋତେ ମାଫ କରିନେବେ। ତ ଦେଖୁନ୍, ଇଟା ଘଣ୍ଟାକେ ମୁଇଁ ଇଟା ଭଲସେ ଏନ୍ତା ବିଲେଇ ନଉଛେଁ।
ଆଉ ଏଇଟା ଦେଖୁନ୍, ପୁରା ବହୁତ ଭଲସେ ବିଲି ଗଲାନ। ଆଉ ଟିକେ ଫେର୍ ଏନ୍ତା ମୁଇଁ ଘାଣ୍ଟି ନେମି ତାର୍ ସାଙ୍ଗେ, ମସଲା ସାଙ୍ଗେ ଭଲସେ ଏନ୍ତା ଫ୍ରାଏ ହେଇଯିବା ବୋଲିକରି। ତ ଦେଖୁନ୍, ଏଇଟା ବଢ଼ିଆ ଦିଶଲାନ। ଆଉ ତାର୍ ଉପରେ ମୁଇଁ ଦେଇନଉଛେଁ ଏଇଟା ଜିରା ଗୁଣ୍ଡ ଟିକେ ବାଗିର୍ ଆଉ ଧନିଆ ଗୁଣ୍ଡ ଟିକେ, ଗୁଣ୍ଡ ମାନେ ଟିକେ ଟିକେ ଦେଇନେସି କହିଲି, ଦେଇନଉଛେଁ। ଆଉ ଆପଣମାନେ ଚାହିଁଲେ ଦେଇପାରବେ, ନାହେଲେ ନାଇଁ ଦେଲେ ବି ଏନ୍ତା କିଛି ନାଇଁ। ଏଇ ମସଲାରେ ତ ଜିରା ଧନିଆ ଅଛି ନ। ତ ଦେଖୁନ୍, ଏଇଟା ମୁଇଁ ଭଲସେ ଫେର୍ ଥରେ ଘାଣ୍ଟି ନେମି। ତାରପରେ ମୁଇଁ ପୁଟଲ୍କେ ଦେଇନେମି ଆଉ ଆଲୁକେ ମୁଇଁ ଟିକେ ପରେ ଦେମି। ଆଲୁର ସେ ଛିଲକା ଅଲଗେ କରିଦେମି ଆଉ ଟିକେ ସିଝେଇ ନେଇଥିଲି ବେଲେ ଫ୍ରାଏ କରିଥିଲେ ବି ହେଇଥିତା, ବାକି ମୁଇଁ ଆଗରୁ ମୁଇଁ କାଣା କଲି କି ସିଝେଇ ନେଇଥିଲି ବେଲେ ଏଇଟା ଦେଖୁନ୍, ଟିକେ ପରେ ଦେମି। ତ ଭିଡ଼ିଓଟା କେନ୍ତା ଲାଗୁଛି ଯେ ପ୍ଲିଜ୍ କମେଣ୍ଟରେ ବତାବେ। ଯେନ୍ମାନଙ୍କୁ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ଟିକେ କରିନେବେ। ଆଉ ଆଜି ଆଗ୍କେ ଦେଖିବେ ଆୟାନ କେନ୍ତା ଗାଧୁଛେ ଯେ। ଦେଖୁନ୍, ଏଇଟା ମସଲା ପୁରାପୁରି ଭଲ୍ ଭାବେ ହେଇଗଲା ବେଲେ ମୁଇଁ ତାର୍ ଉପରେ ଦେଇନେଲି ଯେନ୍ ପୁଟଲ୍କେ ଏଇଟା ଯେନ୍ ଫ୍ରାଏ କରିଥିଲି, ତାର୍ ଉପରେ ମୁଇଁ ଏଇଟା ଭଲ୍ସେ ଦେଇନଉଛେଁ ଆଉ ଭଲ୍ସେ ଘାଣ୍ଟି ଘୁଣ୍ଟା ନେମି। ଦେଖୁନ୍। ଆଗ୍କେ ଦେଖିବେ ଆୟାନ କେନ୍ତା ଉତ୍ପାତ ହେଇ ହେଇ ଗାଧୁଛେ ଯେ। ଆଉ ଆଜକା ଆମେ ତାହାକେ ଦୁଆରେ ଗୁଧାଲୁନ, ଆଉ ସେ ବାରଣ୍ଡାରେ ଗୁଧାଲେ ପୁରା ସବୁଆଡ଼େ ପେନ୍ ଛଲକେଇ ଛଲକେଇ ପୁରା ଗାଧଉଛେ, ତାର ଗୋଡ଼ ହାତ ପୁରା ଫିକି ଫିକି ବେଲେ ହେଥିର୍ଲାଗି ବୋଲି ଏଥର ଦୁଆରେ ଗୁଧଉଛୁଁ। ଯଦି ଖରା ନାଇଁ ହେଲା ବେଲେ, ଖରା ଯଦି ହଉଥିଲେ ଆମେ ବାକି ନାଇଁ ଗୁଧଉଁ, ଖରା ନାଇଁ ହେଲେ ଦୁଆରେ ଏକା ଗୁଧାସୁଁ ହେତେବେଲେ ତାହାକେ। ତ ଦେଖୁନ୍, ଏଇଟା ବହୁତ ଭଲ୍ ଭାବେ ମିଶି ଯାଉଛେ। ଯେନ୍ମାନେ ଚାହିଁବେ ଏତ୍କିରିଆରେ ବି ରଖିପାରବେ ପୁଟଲ୍କେ। ଆଉ ମୁଇଁ କାଣା କି ଝୋଲ୍ କର୍ବା ବେଲେ ମତେ ଝୋଲ୍ କର୍ବାର୍ ଥିଲା ବେଲେ ମୁଇଁ ତାର୍ ଉପରେ ପାଏନ୍ ଦେମି ଯେତ୍କି ଦରକାର୍, ଆଉ ତାନୁ ଟିକେ ବେଶୀ ଦେମି, ଫୁଟ୍ବା ଆଉ ଭଲ୍ସେ ନୁନ୍ ନୁନା ପୁଟଲ୍ରେ ଭେଦ୍ବା ବୋଲିକରି। ନହେଲେ ଏତ୍କିରିଆ ବି ଉତରି ନେଲେ ବି ହେସି ବେଲେ ଯିଏ ଏତ୍କିରିଆ ଚାହିଁବେ ସେ ପୁଟଲ୍ କଷା ଟାଇପ୍ର। ଆଉ ଏତ୍କି ଢାପି ନଉଛେଁ, ଏତ୍କି ଏନ୍ତା ଢାପି ଢୁପା କରି ହେଇଯିବା। ଦେଖୁନ୍, ଇଟା ଟିକେ ଢାପି ସାରିକି ଟିକେ ପାଏନ୍ ବାହାରିଲା ଆଉ ଭଲ୍ସେ ତାର୍ମାନେ ଭେଦ୍ଲା ସବୁ ଯାହା ଯାହା ମସଲା ସେ ପୁଟଲ୍ ପୁରା ମସଲା ନୁନ୍ ନୁନା ସବୁ ଯାହା କିଛି। ଦେଖୁନ୍, ଏତ୍କିରିଆ ବି ଉତରାଲେ ବି ଚଲ୍ବା, ବାକି ମୁଇଁ ଝୋଲ୍ କର୍ବାର୍କେ ଚାହୁଁଥିଲି ବେଲେ ମୁଇଁ ପାଏନ୍ ପୁନା ଟିକେ ମିଶାମି ଆଉ ଆଲୁ ଯେନ୍ ସିଝେଇ କରି ରଖିଥିଲି ସେଟା ବି ତାର୍ ଉପରେ ଦେମି। ଦେଖୁନ୍, ଇଟା ମୁଇଁ ପାଏନ୍ ଦଉଛେଁ ଇହାଦେ। ଯେତ୍କି ଦରକାର୍ ମତେ, ଯେତ୍କି ଝୋଲ୍ କର୍ମି ତାନୁ ଟିକେ ବେଶୀ ଦେମି, ଆଉ ଫୁଟ୍ଲେ ତାର୍ ଟିକେ ଅଣ୍ଟି ଯିବା, ହେଥିର୍ ଲାଗି ବୋଲିକରି। ବହୁତ ଭଲ୍ ଲାଗୁଥିଲା ପୁଟଲ୍। ଆଉ ଯିଏ ଦେଖୁନ୍, ଆମର୍ ଘରେ ବୋଲେ ମୋର୍ ମା ଘରେ ଆମେ ପୁଟଲ୍ ପୁଟଲା ଜଗାସୁଁ ସେନୁ ବେଲେ ସେନୁ ଥିଲା ବେଲେ ପୁଟଲ୍ ହେତ୍କି ମନ୍ ନାଇଁ ଲାଗୁଥି ଖାଏବାର୍କେ, ଘରଟା ବାହାରୁଥିଲେ ହେତ୍କି ଇଚ୍ଛା ନାଇଁ ଲାଗେ ଖାଏବାର୍କେ। ଇହାଦେ ଟିକେ ହେତ୍କି ନାଇଁ ଖାଏଁ, ହେଲେ ବି ମୁଇଁ ଖାଏସିଁ ପୁଟଲ୍, ବାକି ପୁରା ଫେଭରାଇଟ୍ ନୁହେଁ ସେ ମୋର୍, ବାକି ଖାଏସିଁ। ବାକି ଆମର୍ ହେ ଗାଁନୁ ରହୁଥିଲା ବେଲେ ଟିକେ ପୁଟଲ୍ ଖାଏବାଟା ଟିକେ କମି ଯାଇଥିଲା। ସବୁଦିନ୍ ବେଲେ ସବୁଦିନ୍ ନାଇଁ ଖାଏଲେ ବି ନିଜର୍ ଘରଟା ଟିକେ ବାହାରୁଥିଲେ କେନ୍ସି ଜିନିଷ୍ ବି ଖାଏବାର୍କେ ମନ୍ ନାଇଁ ଲାଗେ। ଆଉ ଯେ ନାଇଁ ବାହାରୁଥିଲେ ପଛେ କିଛି ଯେନ୍ଟା ଗୁଟେ ନାଇଁ ଥିବା ପଛେ ଘରେ ସେଟା ହିଁ ମନ୍ ଲାଗୁଥିସି। ତ ଦେଖୁନ୍, ଇଟା ମୁଇଁ ପାଏନ୍ ଦେଇଥିଲି ବେଲେ ପୁରା ଫୁଟି ଫୁଟା ଗଲାନ ଆଉ ମୁଇଁ ଏତ୍କିରିଆ ହିଁ ଝୋଲ୍ ରଖ୍ମି। ତ ଦେଖୁନ୍, ଇଟା ଏତ୍କିରିଆ ମୁଇଁ ଝୋଲ୍ ରଖ୍ମି ଆଉ ଗ୍ୟାସ୍ର ଫ୍ଲେମ୍କେ ଇହାଦେ ଇଟା ବନ୍ଦ କରିନେଲି। ଏତ୍କିରିଆ ହିଁ ରଖ୍ଲେ ତାର୍ମାନେ ଆଉ ଟିକେ ଫେର୍ ଅଣ୍ଟି ଯିବା ସିତିଲେ। ଦେଖୁନ୍, ଇଟା ପୁରା ହେଇଗଲାନ ପୁଟଲ୍ ଆଲୁ ତରକାରୀ। ତାରପରେ ଏଇଟା ସିତଲି ଗଲା। ସିତଲି ଗଲା ପରେ ପୁରା ଆକ୍ଚୁଆଲି ପୁରା ବଢ଼ିଆ ଦିଶୁଛେ। ଦେଖୁନ୍, ମତେ ତ ଭଲ୍ ଲାଗୁଛେ, ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ କମେଣ୍ଟରେ ବତାବେ। ଆଉ ଟେଷ୍ଟ ବି ବଢ଼ିଆ ଥିଲା, ଭଲ୍ ଲାଗୁଥିଲା। ତ ତାର୍ ଉପରେ ମୁଇଁ ଏଇଟା ଧନିଆ ପତର୍ କାଟିଥିଲି ବେଲେ ଧନିଆ ପତର୍କେ ଟିକେ ଦେଇ ନଉଛେଁ। ତାରପରେ ଆମେ ଏଇଟା ବାଢ଼ଲା ଖାଇଲା ବେଲେ ବାଢ଼ି କରି ମୁଇଁ ଦେମି। ତ ଦେଖୁନ୍, ଏଇଟା ଆଜିରଟା ଥିଲା ଆମର୍ ଖାନା ପିନା: ଦାଏଲ୍, ପୋଟଲ୍ ଆଲୁ ତରକାରୀ, ମାଖନ୍ ଚୁଚୁଟା, ଆଉ ଇଆଡ଼େ ଥିଲା ସୁନସୁନିଆ ଶାଗ୍। ସୁନସୁନିଆ ଶାଗ୍କେ ସୋଇ ନୁନ୍ ମିର୍ଚା ସୁର୍ଷୋ ଦେଇକରି ଖଡିଥିଲୁ। ଦେଖୁନ୍, ତାରପରେ ଏଇଟା 12 12:30 ବଜେ ଆଡ଼େ ଏଇଟା ଆୟାନର ଉତ୍ପାତ। ଆୟାନଟା ଗାଧୁଛେ ଟପ୍ନୁ।
ପୁରା ହେ ଯାହା ବି ପାଏନ୍ ଅଛେ, ହେ ଟବ୍ର ପାଏନ୍ଟା ପୁରା ଅଧା ହେଇଯିବା। ଏଇଟା ପୁରା ଏନ୍ତା ଲାତ୍ ମାରି ମାରି ସବୁ ପାଏନ୍କେ ଏନ୍ତା ଅଲଗେଇ ନେସି। ଯିଏ ପାଖେ ଆଖେ ଥିବା ପୁରା ଭିଜିଯିବ। ମା ତ ପୁରା ଭିଜି ଯାଇଥିଲେ। ମୁଇଁ ବି ଇଆଡ଼କେ ସାଇଡ଼୍ ମାରି ନଉଥିଲି, ଏନ୍ତା ମୋର୍ ଆଡ଼କେ ପାଏନ୍ ଆସ୍ଲେ। ଏନ୍ତା ଉତ୍ପାତ ହଉଛେ, ଖାଲି ଦୁହି ହାତେ ଧରୁଛେ ଏନ୍ତା ଟବ୍କେ। ଦେଖୁନ୍। ଏନ୍ତା ମତେ ଆପଣମାନେ ସପୋର୍ଟ କରୁଥାଉନ୍ ଆଉ ଆଗ୍କେ ବି ଆଗ୍କେ ଆହୁରି ଆଗ୍କେ ଆନ୍ମା ଭଲ୍ ଭଲ୍ ନୂଆ ନୂଆ ଭିଡ଼ିଓ ମାନେ। ଆଉ ଏନ୍ତା ସପୋର୍ଟ କରୁଥାଉନ୍ ଆପଣମାନେ। ଆଉ ଯେ ଯେନ୍ମାନେ ବି ମୋର୍ ଆଗର୍ ଭିଡ଼ିଓ ମାନେ ନାଇଁ ଦେଖବାର୍ ତେଲ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍ରେ ଯାଇକରି ଆର ଭିଡ଼ିଓ ମାନେ, ଆଗର୍ ଭିଡ଼ିଓ ମାନେ ବି ଦେଖିନଉନ୍। ଆଉ ଆଗ୍କେ ବି ଏନ୍ତା ମତେ ସପୋର୍ଟ କରୁଥାଉନ୍ ଯେନ୍।
ଏମାନଙ୍କରଟା ଆଗ ଚାଲି ଚୁଲା ଯିବା ଦେଖୁ।
ତ ଦେଖିଲେ ଆଉ କମେଣ୍ଟରେ ବତାବେ ଯେ ଆଲୁ ପୋଟଲ ତରକାରୀ କେନ୍ତା ହେଇଛେ। ଆଉ ଦେଖୁନ୍, ଇଟା ଆୟାନର ଉତ୍ପାତ, ପୁରା ପାଏନ୍ ଆଉ ବିଲକୁଲ ବି ନାନ। ତ ଭିଡ଼ିଓଟା ଇନୁ ହିଁ ଏଣ୍ଡ କର୍ମାନ। ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ। ଦେଖା ହେମା ଆଉ ଗୁଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହୁଛେଁ, ଟାଟା।